ବିକାଶର ଶୀର୍ଷ ଛୁଇଁଛି କଟକ, ଉନ୍ନତ୍ତିକରଣରେ ଲେଖୁଛି ନୂଆ ଇତିହାସ। ଏବେ ସହରିଆଙ୍କ ମନୋରଞ୍ଜନର ନୂଆ ଠିକଣା ପାଲଟିବ ବେଲଭ୍ୟୁ ଛକ। ଏଠାରେ ନିର୍ମାଣ ଚାଲିଛି ଅତ୍ୟାଧୁନିକ ଓ ଆକର୍ଷଣୀୟ ଫୁଡ୍ କୋର୍ଟ କମ୍ ଜଗର୍ସ ପାର୍କ। କଟକ ମହାନଗର ନିଗମର ଏହା ଏକ ଅନ୍ୟତମ ନିର୍ମାଣାଧୀନ ପ୍ରକଳ୍ପ। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଏହାର ନିର୍ମାଣ କାର୍ଯ୍ୟ ହାତକୁ ନେଇଛି। ପାଖାପାଖି 2.5ରୁ 3 ଏକର ଜମିରେ ନିର୍ମାଣ କାର୍ଯ୍ୟ ଚାଲିଛି। ବ୍ୟୟ ଅଟକଳ ରହିଛି 8.5 କୋଟି ଟଙ୍କା। ଗୋଟିଏ ସ୍ଥାନରେ ଫୁଡ୍ କୋର୍ଟ, 400 ମିଟରର ଜଗିଂ ଟ୍ରାକ୍, 2 ଲେନ୍ ବିଶିଷ୍ଟ ସାଇକେଲ ଟ୍ରାକ୍ ଓ ଅତ୍ୟାଧୁନିକ କାର ପାର୍କିଂ ରହିଛି। ପୁରା ପାର୍କଟିର ଆଲୋକୀକରଣ କରାଯିବା ସହ ୱାଟର ଫାଉଣ୍ଟେନ୍, ଘାସ ଗ୍ୟାଲେରୀ ମଧ୍ୟ ରହିବ। ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ମଧ୍ୟରେ ଏହାକୁ ଲୋକାର୍ପିତ କରାଯିବ। କଟକ ବାସିନ୍ଦାଙ୍କ ସହ ବାହାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି ଗୋଟିଏ ପରେ ଗୋଟିଏ ପଦକ୍ଷେପ।
ସେଠି ଗୋଟେ ବଡ଼ ଧରଣର 8.5 କୋଟି ଟଙ୍କା ଖର୍ଚ୍ଚରେ ପୋଲିସ ହାଉସିଂ କର୍ପୋରେସନ୍ ନେଇଛି। ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, ମାର୍ଚ୍ଚ ସୁଦ୍ଧା ସରିବ। ସେଟା ହେଉଛି ଓପନ୍ ଜିମ୍, ସେଠି ଜିମ୍ ହେଇପାରିବ, ୱାକିଂ ଟ୍ରାକ୍ ଅଛି, ସିନିୟର ସିଟିଜେନ୍ ବସିପାରିବେ ଏବଂ ଓମେନ୍ ଯୋଗ କେନ୍ଦ୍ର ବି ଅଛି, ଫୁଡ଼୍ କୋର୍ଟ ବି ଅଛି ଏବଂ ସାଇକେଲିଂ ରେସ୍ ବି ଅଛି। ସବୁ ପ୍ରକାର ବ୍ୟବସ୍ଥା ସେଠି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ଠାର ସହିତ ଚାହୁଁଛନ୍ତି କଟକଟା ଟ୍ରାନ୍ସଫର୍ମେସନ୍ ବା ରୂପାନ୍ତରୀକରଣରେ ଗୋଟେ ଦେଖିଲା ଭଳି ଦେଶ ଦେଖିବ କଟକ। ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମଧ୍ୟ ପ୍ରତି 15 ଦିନ ଆସି ସବୁ ସମୀକ୍ଷା କରୁଛନ୍ତି।
ଧାର୍ଯ୍ୟ ସମୟ ପୂର୍ବରୁ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ 80% କାର୍ଯ୍ୟ ଶେଷ ହୋଇଛି। ଏହି food court cum joggers park ନିର୍ମାଣକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି କଟକ ବାସିନ୍ଦା। ଏହା ନିଶ୍ଚିତ ଭାବରେ ସହରବାସୀଙ୍କ ମନୋରଞ୍ଜନର ଅନ୍ୟତମ ଖୋରାକ ସାଜିବ ବୋଲି କହିଛନ୍ତି।
ଏଇ ଯେଉଁ ଫୁଡ କୋର୍ଟଟି ହେବ, ଏ ଗୋଟେ ନୂଆ ଭାବରେ ହେଉଛି, ଗୋଟେ ଉଦାହରଣ ସୃଷ୍ଟି ହେବ କି ମାନେ ଖାଦ୍ୟପେୟ ସହିତ ଯାହା ଆମେ ଶୁଣିଛେ ଯେ ତା ଦେହରେ କିଛି ଏକ୍ସରସାଇଜ ହେବ, ଯୋଗ ହେବ ବା ସେଠି ଚଲାଚଲି, ବ୍ୟାୟାମ, ବିଭିନ୍ନ ପ୍ରକାର ବ୍ୟବସ୍ଥା ରଖାଯାଉଛି। ଏଇଟା ହେବା ଦ୍ୱାରା ଧୀରେ ଧୀରେ କଟକର ଚିତ୍ର ଧୀରେ ଧୀରେ ବଦଳୁଛି।
ବର୍ତ୍ତମାନ ବେଲଭ୍ୟୁ ପାଖରେ ସେ ଯେଉଁ ବ୍ୟୁଟିଫିକେସନର ଉଦ୍ଦେଶ୍ୟରେ ଯେଉଁଟା ଚାଲିଛି, ସେଥିରେ ଫୁଡ୍ କୋର୍ଟ ରହୁଛି, ସାଇକ୍ଲିଂ ପାଇଁ ରହୁଛି, ଯୋଗା ପାଇଁ ରହୁଛି, ଏକ୍ସରସାଇଜ, ବିଭିନ୍ନ ଏକ୍ସରସାଇଜର ରହୁଛି। ତେଣୁ ଏସବୁ ହେଉଛି କଟକ ଭିତରକୁ ଜଣେ ପଶିଲେ ତାର ସୌନ୍ଦର୍ଯ୍ୟତାଟାକୁ ବୃଦ୍ଧିକରଣ ହେବ ଏବଂ ଲୋକମାନଙ୍କର ଆମ୍ୟୁଜମେଣ୍ଟ ପାଇଁ ଗୋଟେ ସୁଯୋଗ ମିଳୁଛି ଏଟା।
ପୂର୍ବରୁ ଏହି ସ୍ଥାନଟି ବେଆଇନ ଭାବେ କିଛି ଧର୍ମାନୁଷ୍ଠାନ ଦଖଲରେ ରହିଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପୁରା ଅଞ୍ଚଳରୁ ଉଚ୍ଛେଦ କରାଯାଇଥିଲା। ଦୀର୍ଘ ବର୍ଷ ପରେ ଏହି ସ୍ଥାନଟି ନୂଆ ରୂପରେ ଝଲସିବାକୁ ଯାଉଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ସାହୁଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।